ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ଆଜି ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ଆସିକି ହେଇଯାଇଛି 10:30। ଆଉ କାମ ମୋର ମାନେ ଚାଲିଛି ଯେ ସକାଳୁଠୁ ଚାଲିଛି, କାହିଁକିନା ସକାଳେ ଆମର ବର୍ଷା ହେଇଥିଲା। ଆଉ ବର୍ଷା ହେଲେ ତ ଜାଣିପାରୁଛନ୍ତି, ଜାଣିପାରୁଥିବେ ଆମର ମାଟି ଘରର ଅବସ୍ଥା କେଇ ରକମ ହୁଏ ବୋଲିକି। ସେଇଥିପାଇଁ କରିନା ମୁଁ ଆଉ ସକାଳେ କିଛି ଭିଡ଼ିଓ କରିନଥିଲି, କାମରେ ପୁରା ବ୍ୟସ୍ତ ଥିଲି। ସକାଳେ କରିନା ଆମେ ସମସ୍ତେ ଜଳଖିଆ ଖାଇଥିଲେ, କେବଳ ଭାଇଙ୍କ ପାଇଁକି ହିଁ ରୁଟି ବନେଇଥିଲି। ରୁଟି ଆଉ ଘାଣ୍ଟ କରିଥିଲି, ବନ୍ଧାକୋବି ଘାଣ୍ଟ କରିଥିଲି। ଆଉ ଆମେ ସମସ୍ତେ କରିନା ଜଳଖିଆ ଖାଇଥିଲେ। ଜଳଖିଆ କରିନା ମୁଢ଼ି ଖାଇ ଦେଇଥିଲେ ଆମେ ସମସ୍ତେ। ପଖାଳ ଆମେ କେହି ଖାଇନଥିଲେ, କାହିଁକିନା ବର୍ଷା ହେଉଛି ନା, ସେଇଥିପାଇଁ କି ପଖାଳ ଆମେ କେହି ଖାଇନଥିଲେ। ତାପରେ ଖିଆପିଆ ସରିଲା ପରେ ବାସନକୁସନ ଧୁଆ ଧୁଇ କାମ ସବୁ ସରେଇ ଦେଇଥିଲି, କାହିଁକିନା ବର୍ଷା ଯୋଗୁରୁ ଯେତେ ଶୀଘ୍ର ହେବ ମୁଁ ବାହାର କାମ ସବୁ ସରେଇ ଦେଇକି ପଳେଇ ଆସିଥିଲି ଭିତରକୁ ରୋଷେଇ କରିବା ପାଇଁକି। ଆଉ ହେଉଛି ତା ଭିତରେ ଦହି ବି ମୁଁ ବୁଲେଇ ଦେଇଥିଲି। ଏଇରକମ ମୋର ସକାଳେ କାମ ଦାମ ସବୁ ଚାଲିଥିଲା। ସକାଳ କାମ ସବୁ ସରେଇ ଦେଇକି ଏପଟରେ କନା ମୁଁ ଆସିକି ଭାତ ବସେଇ ଦେଇଥିଲି, ଆଉ ଗ୍ୟାସ୍ରେ ବସେଇଥିଲି। କ'ଣ ପାଇଁ ନା ଏକ ତ ବର୍ଷା ହେଉଛି, ଚୁଲି ପାଖରେ ଓଦା ହେଇଛି, ଆଉ ଦ୍ୱିତୀୟରେ କ'ଣ ନା ଜାଳ ଯେତିକି ଥିଲା ତାକୁ ସବୁ କ'ଣ ନା ବର୍ଷାର ଓଦା ହେଇଯାଇଛି। ସେଇଥିପାଇଁ କି ମୁଁ ଆସିକି ଗ୍ୟାସ୍ରେ ଆଜି ଭାତ ବସେଇ ଦେଇଛି। ଭାତ ବସେଇ ଦେଇକି ସେପଟେ ଭାତ ବସେଇ ଦେଇକି ପରିବାପତ୍ର କଟାକଟି କରୁ କରୁ ଭାତ ମୋର ହେଇଯାଇଥିଲା। ମୁଁ ଆସିକି କ'ଣ ନା ଭାତ ଗାଳି ଦେଇଥିଲି। ପରିବା କ'ଣ ନା ମୁଁ ଆଜି କଦଳୀ କାଟିଥିଲି। ମୋ ପାଖରେ କଦଳୀ ଥିଲା। ଛୁଆ କଦଳୀ ଖାଇବା ପାଇଁକି ମାନେ ଭଲ ପାଉନାହାନ୍ତି ତରକାରୀ କଲାବେଳକୁ, ସେଇଥିପାଇଁକି ମୁଁ କ'ଣ ନା ଭାବିନି କଦଳୀର ଗୋଟେ ମାନେ ବରା ବନେଇଦେମି। ବରା ବନେଇଦେଲେ ଛୁଆ ସମସ୍ତେ ଖାଇ, ଛୁଆ ବଡ଼ ସମସ୍ତେ ବି ଖାଇଦେବେ। କାହିଁକିନା ଛୁଆ ଯେ ଜିନିଷଟା ଖାଆନ୍ତିନି, ମୁଁ ଯେକୌଣସି ଉପାୟରେ ହଉ ତାକୁ କ'ଣ ନା ତାଙ୍କୁ ଖୁଆଇ ଦିଏ। ଯେରକମ ତାକୁ ଭଲ ଲାଗିବ ସେମିତି ବନେଇଦିଏ। ବନେଇଦେଲେ ଛୁଆ କ'ଣ ନା ଖାଇଦିଅନ୍ତି। ଏଇରକମ ତ ମୋର କାମ ଚାଲିଥିଲା। ତ ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟିଆ କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କମେଣ୍ଟ ନ କଲେ ତ ମୁଁ ଜାଣିପାରିବିନି ନା ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଉ ସେଇଥିପାଇଁ କିନା କମେଣ୍ଟଟେ ନିଶ୍ଚୟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲି, କାହିଁକିନା ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ଆଉ ଏପଟରେ ମୋର କଦଳୀ ବସେଇ ଦେଇଥିଲି ପ୍ରେସର୍ କୁକର୍ ସିଝିବା ପାଇଁକି, ଆଉ ସେପଟେ କ'ଣ ନା କାଞ୍ଜି କରିମି ବୋଲିକି ବୋଇତାଳୁ ବି ବସେଇ ଦେଇଥିଲି। ମୁଁ ସବୁବେଳେ ବୋଇତାଳୁ ପକେଇକି ହିଁ କାଞ୍ଜି କରେ। ମାନେ ବୋଇତାଳୁ ପକେଇକି କାଞ୍ଜି କଲେ ସମସ୍ତେ ଖାଇବା ପାଇଁକି ଭଲ ପାଆନ୍ତି। ତାପରେ କଦଳୀ ମୋର ସିଝି ଯାଇଥିଲା, କଦଳୀକି ବାହାର କରିଦେଇଥିଲି କଦଳୀର ବରା ବନେଇମି ବୋଲିକି। ବାହାର କରିଦେଇକି ସେଥିରେ କନା ଦେଇଥିଲି ପିଆଜ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଭୁର୍ସୁଙ୍ଗା ପତ୍ର, ବେସନ ସବୁ ଦେଇକି ତାକୁ ନା ଭଲ ରକମ ଚକଟି ଦେଇଥିଲି। ଯେରକମ ତା ଭିତରେ ଖଣ୍ଡ ଖଣ୍ଡ କିଛି ନ ରହିବ, ତାକୁ ଭଲ ରଙ୍ଗ ଚକଟି ଦେଇଥିଲି। ପ୍ଲେଟ୍ରେ ଆଗର ବନଉଥିଲି, ପ୍ଲେଟ୍ରେ ଯେରକମ ନହେଲା, ତାପରେ କ'ଣ ନା ଗୋଟେ ଜାଗାକୁ ଢାଳିକି ତାକୁ ଭଲ ରକମ ଚକଟି ଦେଇଥିଲି, ପୁରା ପ୍ଲେନ୍ ହେଇଯାଇଥିଲା। ତାପରେ କ'ଣ ନା କଢ଼ା ବସେଇକି ବରା ବନେଇ ଦେଇଥିଲି। ଆଉ ସତରେ ବରା ବହୁତ ସୁନ୍ଦର ଲାଗେ ଖାଇବା ପାଇଁକି କଦଳୀ ବରା। ଆପଣ ନିଶ୍ଚୟ ଆପଣଙ୍କ ଘରେ ବନାନ୍ତୁ କଦଳୀ ବରା ଆଉ ଖାଇବାକୁ ଦିଅନ୍ତୁ ଅନ୍ୟମାନଙ୍କୁ। ସେମାନେ ଖାଇକି କ'ଣ କହୁଛନ୍ତି ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଯେ କଦଳୀ ବରା ଆପଣ ଯେଉଁ ଘର ବନେଇଲେ, ଖାଇକି ଆପଣଙ୍କ ଘର ଲୋକମାନେ କ'ଣ କହୁଛନ୍ତି ବୋଲିକି। ତ ଆପଣ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ କଦଳୀ ବରା। ଯଦି କେବେ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକିନା ଆମେ ତ ଓଡ଼ିଆ ଘର, ଆମର ମାନେ ଗୋଟେ ଜିନିଷକୁ ବିଭିନ୍ନ ପ୍ରକାର ଆଇଟମ୍ ବନେଇକି ଖାଇବାଟା ଆମର ଅଭ୍ୟାସ। ସେଇଥିପାଇଁକି ଆପଣ ତ ବନଉଥିବେ, ଆଉ ଯେଉଁମାନେ ବି ନ ବନେଇ ନାହାନ୍ତି, ନିଶ୍ଚୟ ଘରେ ବନାନ୍ତୁ। ତାପରେ ଆମର କଦଳୀ ବରା ରେଡ଼ି ହେଇଯାଇଥିଲା। ସକାଳେ ତ ଅଲରେଡ଼ି ମୁଁ ଘାଣ୍ଟ କରିଦେଇଥିଲି। ତାପରେ କ'ଣ ନା ଦହି କାଞ୍ଜି କରିଥିଲି, ଆଉ ଅଳ୍ପ କିଛି ଶାଗ ମୋ ପାଖରେ ଥିଲା, ସଜନା ଶାଗ, ଆଉ ସେ ସଜନା ଶାଗକୁ ଖଡ଼େଇ ଦେଇଥିଲି। ମୋର ଦ୍ୱିପହର ରୋଷେଇ ମୋର ସରିଯାଇଥିଲା। ସରିଗଲା ପରେ ସମସ୍ତଙ୍କୁ ଖାଇବାକୁ ଦେଇଥିଲି, ଆଉ ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ବି ଖାଇଥିଲି। ତାପରେ ବାବା ଯେତେବେଳେ ଖାଇବା ପାଇଁକି ଆସିଥିଲେ, ମୁଁ ତାଙ୍କୁ ଦେଇଥିଲି ନା କଦଳୀ ବରା ଦେଇଥିଲି ଖାଇବା ପାଇଁକି। ସେ କିନ୍ତୁ ଜାଣିପାରିଲେନି, ଭାବିଲେ ଯେ ସେ କ'ଣ ନା ପିଆଜି ବନା ହେଇଛି ବୋଲିକି। ମାନେ ଏତେ ସୁନ୍ଦର ହେଇଥିଲା କଦଳୀ ବରା ଖାଇବା ପାଇଁକି। ମୁଁ କ'ଣ ନା ଛୁଆ ଖାଇବା ପାଇଁକି ରାଜି ନହେଲେ ମୁଁ ତାକୁ ଯେକୌଣସି ଉପାୟରେ ହଉ, ଯେମିତି ହଉ ବନେଇ ଦିଏ, ଛୁଆ ଖାଇଦିଅନ୍ତି।
ବଢ଼ିଆ ଲାଗୁଛି, ଜଣା ପଡୁନି କଣ ତିଆରି।
କଦଳୀ ବଢ଼ିଆ ଲାଗୁଛି।
ଆଉ ପିଆଜି ଭଳିଆ ଲାଗୁଛି।
ପିଆଜ।
ବାବାଙ୍କୁ ଖାଇବାକୁ ଦେଇଥିନି, ଆଉ ତାପରେ ମୁଁ ମୋ ପାଇଁକି ବି ବାଢ଼ିକି ଘିନି ଆସିଥିନି ଦହି କାଞ୍ଜି, ବନ୍ଧାକୋବି ଘାଣ୍ଟ, ଶାଗ ଖଡ଼ରା ଆଉ କଦଳୀ ବରା। ଖିଆପିଆ ଏବେ ସରିଲା। ସରିଲା ପରେ ଯାଉଛି ସେ ଘରକୁ ଯାଉଛି। ବର୍ତ୍ତମାନ ସକାଳ ପୂରୁ ବର୍ଷା ହେଲା, ବର୍ତ୍ତମାନ ଟିକେ ପାଗର ପରିବର୍ତ୍ତନ, ଅନ୍ଧାର କରିକି ରଖିଛି, ଖରା ନାହିଁ, ଅନ୍ଧାରିଆ ମାନେ ମେଘ ବୁଜିକି ରଖିଛି, କିନ୍ତୁ ପାଗ ଭଲ କରିଛି। ସକାଳ ପୂରୁ ଯେ ଜୋରୁ ବର୍ଷା ନାହିଁ, ଖାଲି ଝିପା ଝିପା ବର୍ଷା ହେଉଥିଲା ସକାଳଠୁ ଚାଲି, ରାତିରୁ, ସକାଳଠୁ ନୁହେଁ, ରାତିରୁ ଯେ ବର୍ଷା ହେଉଛି ହେଉଛି, ଏବେ ଆଉ ମାନେ ଝିପା ବନ୍ଦ। ପାଗ ମାନେ ବହୁତ ସୁନ୍ଦର ପାଗ କରିଛି, ଖରା ନାହିଁ, ଗରମ ହେଉନି। ଲୁଗା ପକେଇଥିନି ବାହାରେ, ଶୁଖିଯାଇଛି ଲୁଗା ସବୁ ତୋଳିକି ନେଇକି। ପୁଣି କେତେବେଳେ ଆସିବ, ଝିପା ଝିପା ହେଇଯିବ ଯେ ସବୁ ଓଦା କରିଦେଇକି ଚାଲିଯିବ। ହଁ, ସବୁ ଲୁଗା ଶୁଖିଯାଇଛି, ମୁଁ ତୋଳି ନେଇଛି, ଆଉ ଯାହା ଅଛି ତୋଳିକି ଘିନି ଅଛି। ହଁ, ଚାଲନ୍ତୁ ଯିବା ସେ ଘରକୁ, ରେଷ୍ଟ ନେବା। ତାପରେ କ'ଣ ଇଏ ସନ୍ଧ୍ୟା ସମୟର ଭିଡ଼ିଓ। ମୁଁ ତାପରେ ଖିଆପିଆ ସରିଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି। କ'ଣ ପାଇଁ ନା ବର୍ଷା ପାଗ ନା, କିଛି କାମ ଦାମ କରିବା ପାଇଁକି ଭଲ ଲାଗୁନଥିଲା। ବେଳ ଓଳି ଯାଏ କାମ, ଖାଲି ଯାହା ଘର ଦ୍ୱାର ଖରକା ଫରକା, ବାସନ ଧୁଆ, ଗାଈ ଦୁଇଁଥିନି, ଆଉ କିଛି କାମ କରିନଥିଲି ସନ୍ଧ୍ୟା ସମୟର। ଆଉ ଆମ ଗାଁଟେ ଏଇଠି ରଥ ହେଉଛି, ବାହୁଡ଼ାକୁ ଯାଇଥିଲେ ଛୁଆ, ଯାଇଥିଲେ ପୁଚୁକା ଘିନିକି ଆସିଥିଲେ। ଆଉ ଗେଲନ ଅଲରେଡ଼ି ପୁଚୁକା ସେଠି ଖାଇ ଦେଇକି ପଳେଇ ଆସିଥିଲା, ଆଉ ମିକିଲି ମୁଁ ଖାଇଥିଲେନି, ସେଇଥିପାଇଁ ଆମ ପାଇଁକି ପୁଚୁକା ଘିନି ଆସିଥିଲେ। ଆମେ ସଞ୍ଜବେଳେ କରିନା ମିକିଲି ମୁଁ ଦୁଇ ଜଣ ବସିକି ପୁଚୁକା ଏନ୍ଜୟ କରିଥିଲେ। ଆଉ ତାପରେ କରିନା ପ୍ରଥମେ ଆମ ଘରକୁ ଗୋଟେ ତାଳ ଆସିଥିଲା। ଆମର ଏପଟେ ଅଛି କରିନା, ଯେତେବେଳେ ବି ତାଳ ଆସେ ରଥରୁ ବାହୁଡ଼ା ଭିତରେ ତାକୁ ନା ଇଶାଣର ଟିକେ ତାଳ ଦିଅନ୍ତି। ତାଳ ଦେଇ ସାରିଲା ପରେ ଯାଇକି ତାଳକୁ ଖାଆନ୍ତି କି ପିଠା କରନ୍ତି। ସେଥିପାଇଁ କରିନା କାଲି ବାହୁଡ଼ା ଥିଲା, ମୁଁ ବାହୁଡ଼ାର କରିନା ତାଳ ଇଶାଣର ଦେଇ ଦେଇଥିନି। ଦେଇ ଦେଇକି ସେ ଆଉ ସେ ତାଳଟା ନଷ୍ଟ ହେଇଯିବ ନା, ସେଥିପାଇଁ କରିନା ଚାଉଳ ପାଣିରେ ବତୁରେଇ ଦେଇଥିନି। ବତୁରେଇ ଦେଇକି ଚୁନା ବି କୁଟି ଦେଇଥିନି, କୁଟି ଦେଇକି ରଖିଥିନି। ଆଉ ତାଳଟା ପୁରା ଲୋଭନୀୟ ହେଇଥିଲା ତାଳଟା, କାହିଁକିନା ପ୍ରଥମ କରି ତାଳ ନୂଆ ହେବା, ବର୍ଷର ପ୍ରଥମ ତାଳ ଏଇଟା ଆମର। ତାପରେ ତ ତାଳ ମାନେ ବହୁତ ହେବ ଆଉ ବହୁତ ମାନେ ପିଠା ବି ବନାଯିବ, କିନ୍ତୁ ଏଇଟା ଆମର ପ୍ରଥମ ତାଳ ଥିଲା ଏ ବର୍ଷ। ତାକୁ ମୁଁ ବାହାର କରିଥିନି, ଚୁନା ଯେ କୁଟିକି ରଖିଥିନି। ମୁଁ ନା ଆଉ ତ କିଛି ପିଠା କରିହେବନି, ଆଉ ସାଙ୍ଗେ ସାଙ୍ଗେ ନା ସମୟ ଲାଗିବ, ସେଇଥିପାଇଁ କରିନା ମୁଁ ତାକୁ ତାଳର ଚିତଉ ପିଠା ବନେଇ ଦେଇଥିଲି, ବନେଇମି ବୋଲିକି ତାକୁ ଗୋଳେଇକି ରଖିଦେଇଥିନି। ପ୍ରଥମେ କରିନା ତାଳକୁ ବତୁରେଇ ଦେଇଥିନି। ବତୁରେଇ ଦେଇକି ଚକଟିକି ତା ଯେତିକି ମଣ୍ଡ ସବୁ ତାଳକୁ ମାନେ ଚକଟି ନଥିନି, କେବଳ ତାଳର ଯେଉଁ ଗୋଟିଏ ମଞ୍ଜ ବାହାର କରିକି ତାକୁ ଚକଟିଥିନି। ଚକଟି ଦେଇକି ସେଥିରେ କରିନା ତା ଯେଉଁ ବାହାରେ ଯେଉଁ ତା ଯେଉଁ ପାରୁ ସବୁ ବାହାରେ, ତାକୁ ଛଙ୍କାରେ ଛାଙ୍କିକି ପାରୁ ସବୁ ବାହାର କରିଦେଇଥିନି। ବାହାର କରିଦେଇକି ଚୁନା ଦେହରେ ତାକୁ ଗୋଳେଇ ଦେଇକି ରଖିଦେଇଥିନି। ରଖିଦେଇକି ତାଟା ମାନେ ତା ପରଦିନ ସକାଳେ ଆମର ପିଠା ହେବ ବୋଲିକି ତା ଗୋଳେଇକି ରଖିଦେଇଥିନି। ବର୍ଷର ପ୍ରଥମ ତାଳ ମୋର ଏଇରକମ ସନ୍ଧ୍ୟାବେଳେ ଥିଲା। ଆଉ ରାତିରେ କ'ଣ ନା ଆମେ କିଛି ଖାଇନଥିଲେ, ରୋଷେଇ କରିନଥିଲି, କେବଳ ସେ ରୁଟି ଯାହା କରିଥିଲି ଆଉ ଜଳଖିଆ ଖାଇଥିଲି, କାହିଁକିନା ବର୍ଷା ପାଗ ନା। ଆଉ ରାତିରେ ବି ମାନେ 8ଟା 8:30 ହେବ ସେତେବେଳକୁ ବର୍ଷା ବି ଆରମ୍ଭ ହେଇଯାଇଥିଲା। ସେଇଥିପାଇଁକି ରାତିରେ କିଛି ରୋଷେଇ କରିନଥିଲି। ଲାଇନ୍ ବି ଯିବା ଆସିବା କରୁଥିଲା। ଆଉ କେବଳ ସମସ୍ତେ ଆମେ ମୁଢ଼ି ଖାଇ ଦେଇଥିଲେ ରାତିରେ, ଆଉ କେବଳ ଯାହା ଭାଇଙ୍କ ପାଇଁକି ରୁଟି କରିଦେଇଥିଲି। ତ ଦିନଟି ତ ମୋର ଏମିତି କଟିଗଲା। ବର୍ଷା ଦିନ ଆଉ ବର୍ଷା ଆରମ୍ଭ ହେଇଗଲାଣି। ବର୍ଷା ଆରମ୍ଭର ଏଇଟା ମାନେ ପ୍ରଥମ ବର୍ଷା ଆମର ଏଠି କହିତେ ବସିନି। ସେତେ ଜୋର ବି ବର୍ଷା ହେଇନି, ଅଳ୍ପ ମାନେ ଅଳ୍ପ ଜୋର ବର୍ଷା ହେଇଛି। ବିଲବାଡ଼ିରେ ଏପର୍ଯ୍ୟନ୍ତ ପାଣି ହେଇନାହିଁ କି ଚାଷ କାମ କିଛି ବି ଆରମ୍ଭ ହେଇନାହିଁ। ତ ଆଜି ଦିନଟି ମୋର ଏମିତି କଟିଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଆପଣ ଆପଣଙ୍କର ବହୁ ମୂଲ୍ୟ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ ଟିଏ ତ ନିଶ୍ଚୟ କରନ୍ତୁ। ଆପଣ ଲାଇକ୍ କରିବା ପାଇଁକି ଭୁଲି ଯାଉଛନ୍ତି, ମୋତେ ବାରମ୍ବାର ମନରେ ପକାଇ ଦେବାକୁ ପଡ଼ୁଛି। ମୋ ଭିଡ଼ିଓକୁ ଲାଇକ୍ ଟିଏ ନିଶ୍ଚୟ କରନ୍ତୁ ଆଉ କମେଣ୍ଟ ତ କରନ୍ତୁ ହିଁ କରନ୍ତୁ, ନହେଲେ ମୁଁ ଜାଣିପାରୁନାହିଁ ମୋ ଭିଡ଼ିଓ କେମିତି ଲାଗୁଛି ବୋଲିକି। କମେଣ୍ଟଟେ କରନ୍ତୁ, କାହିଁକିନା ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ମୋତେ ନିହାତି ଦରକାର। ଆଉ ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ବିନା ମୁଁ କିଛି ବି ନୁହେଁ। ଆଉ ଆପଣଙ୍କ ସପୋର୍ଟ ହିଁ ମୋତେ ଆଗକୁ ଯିବା ପାଇଁକି ପ୍ରେରଣା ଯୋଗାଉଛି। ତାପରେ ପିଠଉ ମୁଁ ଏରକମ ଗୋଳେଇ ଦେଇଥିଲି, ଆଉ କିଛି କାମ କରିନଥିଲି। କିଛି ରୋଷେଇବାସ ଥିଲେ ସିନା କାମ ଥାଏ, ରୋଷେଇବାସ କିଛି ନଥିଲା। କେବଳ କ୍ଷୀର ଗରମ କରିଦେଇଥିଲି। କ୍ଷୀର ଗରମ କରିଦେଇକି କ୍ଷୀର ମୁଢ଼ି ସମସ୍ତେ ଆମେ ଖାଇ ଦେଇଥିଲେ। ଏଇ ଘର ହିଁ ଖାଇଥିଲେ, ସେପାରିକି ଯାଇଥିଲେନି।
ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ।